ଦ୍ୱନ୍ଦ୍ୱରେ ପଞ୍ଚାୟତରାଜ ଦିବସ ପାଳନ। ମାର୍ଚ୍ଚ 5ରେ ହୋଇନପାରେ ପାଳନ। ଏପ୍ରିଲ 24କୁ ଘୁଞ୍ଚିପାରେ ପଞ୍ଚାୟତରାଜ ଦିବସ। ଦୀର୍ଘ 24 ବର୍ଷ ଧରି ତତ୍କାଳୀନ ବିଜେଡି ସରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା ଏହି ଉତ୍ସବ। ହେଲେ ଏଥର କିଛି ବ୍ୟତିକ୍ରମ ଦେଖାଦେଇପାରେ। କାରଣ ଏଥର ମାର୍ଚ୍ଚ 5କୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ବିଜୁ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତରାଜ ଦିବସ ପାଳନ କରିବେ ନା ନାହିଁ, ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ଏଯାଏଁ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଏଥିପାଇଁ କୌଣସି ଚିଠିପତ୍ର ବିଭାଗ ପକ୍ଷରୁ ଲେଖାଯାଇନଥିବା ଜଣାପଡ଼ିଛି। ପଞ୍ଚାୟତରାଜ ଦିବସ ପାଳନ ପାଇଁ ହାତରେ ମାତ୍ର ଆଉ 7 ଦିନ ରହିଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଉପର ସ୍ତରରୁ କୌଣସି କ୍ଲିୟରାନ୍ସ ମିଳିନି। ତେଣୁ ସ୍ପଷ୍ଟ ଜଣାପଡ଼ୁଛି, ଏଥର ଫିକା ପଡ଼ିପାରେ ପଞ୍ଚାୟତରାଜ ଦିବସ।
ବିଜୁ ଜନତା ଦଳରେ ଯେହେତୁ ଗୋଟେ ରାଜ୍ୟରେ ଦଳ ଅଛି, ଯିଏକି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ପାଇଁ, ତେଣୁ ବିଜେପି ଚାହିଁବନି ସେଇ ତାଙ୍କ ନାଁରେ ପଞ୍ଚାୟତ ଦିବସ ପାଳିତ ହଉ। ତାହେଲେ ପଞ୍ଚାୟତ ଦିବସରେ ଆଉ ଗୋଟେ ବଡ଼ କଥା ହେଉଛି, ପଞ୍ଚାୟତ ଦିବସରେ ଏବେ ମଧ୍ୟ ପଞ୍ଚାୟତ ବ୍ୟବସ୍ଥାରେ ଏବେ ମଧ୍ୟ ବିଜେଡ଼ିର ଦବଦବା ରହିଛି।
ପ୍ରଶାସନିକ ମହଲରେ ଆଉ ଏକ ଚର୍ଚ୍ଚା ହେଉଛି, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ରହିଛି। ସେହି ଦିନରେ ପଞ୍ଚାୟତରାଜ ଦିବସ ପାଳନ କରିପାରନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେବ କି ନାହିଁ, ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ସେପଟେ ପଞ୍ଚାୟତରାଜ ଦିବସକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ସିନା ଆମ ଦଳୀୟ ସ୍ତରରେ ବିଜୁବାବୁଙ୍କ ଜୟନ୍ତୀ କି ତାଙ୍କୁ ଭଲ ପାଉଥିବା ଲୋକମାନେ ଜୟନ୍ତୀ ପାଳନ କରିବେ। ଅନ୍ୟ ସମସ୍ତ ଲୋକପ୍ରତିନିଧିମାନେ ଯେଉଁମାନେ ପଞ୍ଚାୟତ ସ୍ତର, ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁମାନେ ଲୋକପ୍ରତିନିଧି ଥିଲେ, ସେମାନେ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ। ସରକାର ସେଇ ଦିନଟାକୁ କରିଥିଲେ। ସେ ବୋଧେ ସେଇଟାକୁ ବଦଳେଇକି ଆଉ ଗୋଟେ ଦିନକୁ ପଞ୍ଚାୟତରାଜ ଦିବସ କରିପାରନ୍ତି।
ପଞ୍ଚାୟତରାଜ ଦିବସ ପାଳନ ହେବ ନ ହେବ, ଏହା ସରକାରଙ୍କର ନିର୍ଦ୍ଦେଶ ମୁତାବକ ହେବ। କେନ୍ଦ୍ରରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ସିଏ ଆଉ ଗୋଟେ ଦିନରେ ପାଳନ ହେଉଛି। ତେଣୁ ଡବଲ ଇଞ୍ଜିନ୍ ସରକାରରେ କ'ଣ ହେବ, ଆପଣମାନେ ଅପେକ୍ଷା କରନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ। କିନ୍ତୁ ବିଜୁବାବୁଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅଛି।
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ପଞ୍ଚାୟତରାଜ ଦିବସ ପାଳନ ହୋଇ ଆସୁଥିଲା। କିନ୍ତୁ 1995ରେ କଂଗ୍ରେସ ସରକାରକୁ ଆସିବା ପରେ ପଞ୍ଚାୟତରାଜ ଦିବସକୁ ପାଳନ କରିନଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।